ଏହି ଗଣେଶ ପୂଜା ଉପଲକ୍ଷେ much awaited Odia action cinema Shankar release ହେବାକୁ ଯାଉଛି, ଯାହାର କି ଅଫିସିଆଲ ପୋଷ୍ଟର ଆଜି ରିଲିଜ୍ ହେଇଛି। ସାଇ ଦରବାର ଫିଲ୍ମସ୍ ବ୍ୟାନରରେ ସିନେମାଟି ତିଆରି ହେଇଛି। ଏନ୍ ପାଢ଼ୀ ସିନେମାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ଲିଡ୍ ଭୂମିକାରେ ଆପଣଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଦେବାନନ୍ଦ ଅଛନ୍ତି। ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ସୁପ୍ରିୟା ନାୟକ ଏବଂ ଦିବ୍ୟଦିଶା ମହାନ୍ତି। ଅନ୍ୟାନ୍ୟ କଳାକାର ଭାବରେ କୁନା ତ୍ରିପାଠୀ, ଦୀପ୍ତି ରେଖା, ସଦାଶିବ, ସୁଶାନ୍ତ, ବିଜୁ ବଡ଼ଜେନା, ମିତା ଚକ୍ରବର୍ତ୍ତୀ, ଶିଶୁ କଳାକାର ଭାବରେ ତାପସ, ରିଷି ଏବଂ ଆହୁରି ଅନେକ ନାମୀ ଦାମୀ କଳାକାରମାନଙ୍କୁ ସିନେମାରେ ଦେଖିବାକୁ ପାଇବେ। ସିନେମାରେ ଆକ୍ସନ୍ ତ ରହିଛି, ତା ସହିତ ରହିଛି ଗୋଟିଏ ଛୋଟିଆ ଇମୋସନାଲ ପାରିବାରିକ କାହାଣୀ। ସେଇ କାହାଣୀ ଭିତରେ ରହିଛି ଅନେକ ଟ୍ୱିଷ୍ଟ ଏବଂ ସସ୍ପେନ୍ସ। ସିନେମାର ଟ୍ରେଲରଟି କିଛି ଦିନ ପୂର୍ବରୁ ରିଲିଜ୍ ହେଇଥିଲା, ଯାହାକି ଆପଣମାନେ ଦେଖିସାରିଥିବେ। ସେହିପରି ସିନେମାଟିର ପ୍ରଡ୍ୟୁସର ଅଛନ୍ତି ଅରବିନ୍ଦ ସାହୁ। ସିନେମାଟିର କାହାଣୀଟି ବହୁତ ବଢ଼ିଆ ଏବଂ ଷ୍ଟ୍ରଙ୍ଗ ରହିଛି। ଗୋଟିଏ ରିଏଲ୍ ଓରିଜିନାଲ କଣ୍ଟେଣ୍ଟଟିକୁ ଦେଖିବାକୁ ପାଇବେ ଏହି ସିନେମାରେ ଏବଂ ଏହାର କାହାଣୀ କୌଣସି ସିନେମାର ରିମେକ୍ କିମ୍ବା କପି ନୁହେଁ। ମୁନା ଭାଇଙ୍କ ମା ଭୂମିକାରେ ଅଭିନୟ କରିଛନ୍ତି ଦୀପ୍ତିରେଖା ପଣ୍ଡା, ଯିଏକି ଆଗରୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଅନେକ ସିନେମାରେ କାମ କରିଛନ୍ତି। ଅପଡେଟ୍ଟି ଆସିଛି, ଏହି ଗଣେଶ ପୂଜା ଉପଲକ୍ଷେ ସିନେମା ଶଙ୍କର ରିଲିଜ୍ ହେବାକୁ ଯାଉଛି। ଦର୍ଶକମାନେ ମଧ୍ୟ ଏହି ସିନେମାଟିକୁ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ହୋପ୍ କି ଏହି ସିନେମାଟି ରିଲିଜ୍ ପରେ ଓଡ଼ିଶାରେ ଭଲ ବିଜନେସ୍ କରିବ।
आपका परमिशन इसमें, लेकिन ग्रुप चाहिए।
ଏମିତି ସିନେମାର ଅପଡେଟ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫିଲ୍ମ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଏହାର ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।